ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ମଧ୍ୟ ଥିବେ। ତ ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଆଉ ଆପଣମାନେ ତ ସେଦିନ ଦେଖିଥିବେ ରବିବାର ଭିଡ଼ିଓ, ଆଉ ମୁଁ ରଖିଦେଇଥିଲି। ଆଉ ତାପରେ କ'ଣ ହେଲା କ'ଣ ନାହିଁ, ଆପଣମାନେ ଭିଡ଼ିଓଟିକୁ ଦେଖନ୍ତୁ, ଏନ୍ଜୟ କରନ୍ତୁ କେମିତି କ'ଣ ହେଇଛି। ମୁଁ ଆଶା କରୁଛି ଆପଣମାନେ ଭିଡ଼ିଓଟିକୁ ଦେଖିବେ, ଫୁଲ୍ ଏନ୍ଜୟ କରିବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲରେ ଯୋଡ଼ି ହେଇକି ରୁହନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଏମିତି ଭଲ ପାଇବା ଦିଅନ୍ତୁ। ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା।
ସେପଟେ ଆସୁ ତାର ଆଉ ଏ କାଗଜଟା ଛାଡ଼ୁନି। ଏଥିରେ ତାର ଗୀତ ଆଉ ଡିବେଟ୍ ଏସେ ଯେଉଁ ଲେଖା ହେଇଛି ସବୁ, ସେ ତାର ସେଇଟା ଧରିକି ଦିନେ ଅଗଷ୍ଟ 12 ଯାଏ ବୁଲିବ। ତାଙ୍କ ସ୍କୁଲରେ ଯେହେତୁ ଅଗଷ୍ଟ 15 ପାଇଁ 12ରେ କମ୍ପିଟିସନ୍ କରୁଛନ୍ତି, ଆସୁ 12 ବା ସେକେଣ୍ଡ ସଟରଡ଼େ ତୁମର କେମିତି କମ୍ପିଟିସନ୍ ହେବ? 12 ନହେଲେ 14ରେ ହେବ, ଆଉ ବିଫୋର୍ ଡେରେ ହେବ। ତେଣୁ ସିଏ ଧରିକି ବୁଲୁଛି। ଆଉ ଟିକେ ଜଗନ୍ନାଥ ରଥଟା ଆଣି ଦେଉଛି। କରିବେନି, ଦେଖାଯାଉ କ'ଣ ହେଉଛି।
ବର୍ତ୍ତମାନ ସାଙ୍ଗମାନେ ଟାଇମ୍ ଆସିକି ହେଇଗଲାଣି 12ଟା ପାଖାପାଖି। ମୁଁ ତ ୟା ଭିତରେ ଟିକେ ଗଡ଼ିକି ରେଷ୍ଟ ନେଇକି ଟିକେ ଆସିଲି। ଆଉ ଯେହେତୁ ସାର୍ଙ୍କୁ ତ ଏଇ ଜିନିଷ ଆସିବନି, ମାଛ ବେସର ଝୋଳ ହେଇଥିଲେ ସେ କରିଦେଇଥାନ୍ତେ। ମାଛଟା ଭାଜି ଦେଇକି ଆଉ ପିଆଜ ଫିଆଜ ସବୁ କଟାକଟି କରିଦେଇକି ଗଲେ। ମୁଁ ତାକୁ ଆସିକି ଖାଲି ଗ୍ରାଇଣ୍ଡିଙ୍ଗ କରିକି ଏମିତି ବସେଇଲି ମାଛ ପାଇଁ ତରକାରୀ। ଆଉ ସାଙ୍ଗମାନେ କେହି ଖରାପ କମେଣ୍ଟ ଦେବେନି କରେଇ ପାଇଁ, କାରଣ ଏଇ କରେଇଟା ମୋର ହେଉଛି ଫାଷ୍ଟ କରେଇ। ମୋର ଆସିକି ଏଇ କରେଇଟାକୁ ହେଲାଣି 8 ବର୍ଷ ହେବ। 8 ବର୍ଷ ଆସୁ ଜନ୍ମ ହେଲା ବର୍ଷ ଏ କରେଇଟା ମୋର କିଣା ହେଇଥିଲା। ଆଉ ଏଇ କରେଇଟାରେ ଖାସ କରି ମୋର ଖାଲି ଛଣାଛଣି ହୁଏ, ମାନେ ବରା ହଉ, ପକୋଡ଼ି ହଉ, ପାମ୍ପଡ଼ ହଉ, ଯାହା ଛଣାଛଣି ଜିନିଷ ଏଥିରେ ହୁଏ। ସେଥିପାଇଁ ଏଇ କରେଇଟା ପୁରା ତେଲ ପିଇ ଯାଇଛି, ଆଉ ଯେତେ ମାଜିଲେ ବି ଛାଡ଼ୁନି। ଆଉ କମେଣ୍ଟ କରିବେ ମୋତେ କେମିତି ଛାଡ଼ିବ ଏ କରେଇଟା ମୋର, କେମିତି ଗୋରା ହେବ, କଳାରୁ ଧଳା ହେବ, କମେଣ୍ଟ ଟିକେ କରିବେ। ମୁଁ ମଝିରେ ମାଜି ଛାଡ଼ିବ, କାରଣ ବାଲିରେ କାରଣ ମାଜିଲେ ଛାଡ଼ିବ କ'ଣ। ଆଉ ଆପଣମାନେ ତ ଜାଣିପାରୁଥିବେ ମୁଁ ଏବେ ଏତେ ପରିଶ୍ରମ କାମ କରିପାରୁନି ଠିଆ ହେଇକି ମାଜିବା ତ ମୁଁ ଏତେ କଷ୍ଟରେ କେତେ ସମୟ ଲାଗିବ ମାଜିବା ପାଇଁ।
ଏଇଟା କ'ଣ?
ଆଉ ବର୍ତ୍ତମାନ ତ ମାଛ ଝୋଳ ବସିଗଲାଣି।
ମାଛ ବେସର।
ଲଙ୍କାଗୁଣ୍ଡ ଦେଲେ, କାଶ୍ମୀର ଲଙ୍କାଗୁଣ୍ଡ ସବୁ ଥୋଇଦେବୁ ପାଉନି। ଆଡ଼େ ଗରମ ହେଉଛି ଚିକେନ୍ ଝୋଳ। ସାର୍ଙ୍କର ମନ ନଥିଲା ଚିକେନ୍ ଝୋଳ ଟିକେ ଥିଲା ବୋଲି, କହୁଥିଲେ ପିଠାଟା କେମିତି ଖାଇବି। ଆজ ତ ଡାଲି ଏନେ ଖାଇ ଦେଇଛି।
ବନ୍ଦ କରିଦେଲେଣି।
ବନ୍ଦ କରିଦେଇଛ? ହଉ, ଏଇଟା ଟିକେ ଘୋରେଇ ଦେବା, ଫୁଟିଗଲା କ'ଣ ମାଛ ପକେଇବା। ଆଉ ଏବେ ଦେଖିଲ କେତେ ହଳଦୀ ପକେଇଲା ପରେ ଏଇ ହଳଦିଆ ଦେଖାଗଲା।
ଚାଉଳ ଗୁଣ୍ଡ କ'ଣ ହଳଦୀ ପୁରା ହଳଦୀ।
କ'ଣ ଏତେ ବେସର ବାଲା ଚିଙ୍ଗୁଡ଼ି ରନ୍ଧା ହେବ ପରଦିନ। ଆଉ
ମିଶା ଗୁଡ଼ା ସବୁ ଜିନିଷ ଗୁଡ଼ା।
ଦାଣ୍ଡକୁ ମା କ'ଣ ଯେଉଁ ପଠେଇଛନ୍ତି, ହାଟକୁ ଯାଇଛନ୍ତି ମ, ମା ପାଇଁ କ'ଣ ପଠେଇବେ ପରିବା।
ଦେଖିବା ବୋଉରା କ'ଣ ଦେଇଛି। ଆଳୁ ପୋଡ଼ା, ଆଳୁ ପୋଡ଼ା ଦେଇକି ହସ ମାରୁଛି ନା। ଏଇଟା କ'ଣ କିରେ? କେତେ ଗୁଡ଼େ ପିଠା ଉପମା କାଲି ଗୁରେ ମାମୁଁ ଆଣିଥିଲେ, ଆଜି ଏରା କ'ଣ ଖଟା ବୋଧେ, ଖଟା, ବରା, ମଣ୍ଡା ତରକାରୀ ବୋଧେ। ହଁ, ତରକାରୀଟା ଭଲ ଅଛି ନାଇଁ?
ଶିଲା ନେଇଛି ନା ନାଇଁ ତରକାରୀ?
ଏତେ ବାଟକୁ ନେଇଥିବ, ମୋର କନ୍ଧି ହେଇଯିବ ଗାଡ଼ି ଏତେ ସମୟ ଗଲା ବେଳକୁ। ପୁରା ଥଣ୍ଡା ଅଛି, ଭଲ ଥିବ, ପୁରା ଥଣ୍ଡା ଅଛି। ଭୋଜି ତରକାରୀ ମୋ ପାଇଁ ଆସିଯାଇଛି। ତୋର ମନ ଥିଲା କି ଖାଇବୁ?
ନା।
ତ ମୋତେ ଆସିଛି ଆଉ।
ମୋର ଆଉ ମନେ ନାହିଁ।
ହଉ ଚାଲ ଖାଇବା, ଭୋକ ହେଲାଣି।
ଥୋଇଦେ ତରକାରୀ ଫରକାରୀ।
ଅପେକ୍ଷା କରିକି ଘଣ୍ଟେ କରିକି ଖାଇବାନି କି ନା ଖାଇବା କେତେବେଳେ ଖାଇବା? ଗରମ ଭାତ ତ ଖାଇବା ଟିକେ ନେଇଯିବ। ବର୍ତ୍ତମାନ ଖାଇବା ଷ୍ଟାର୍ଟ ହେଇଗଲା ସାଙ୍ଗମାନେ, ଦେଖନ୍ତୁ ଆଜି ଆମର କ'ଣ ଖାଇବା ହେଇଛି। ଆମିଷ ମାଳ ବୋଲେ ଚୁନା ମାଛ କାଲି ମାମୁଁ ଆଣିଥିଲେ, ରେଣୁ ମାମୁଁ, ଆଉ ମମଳସର ନାଇଁ କି। ଆଉ ଏଇଟା ବଡ଼ ମାଛ ଆଣିଥିଲି ମୁଣ୍ଡ ଗୋଟେ। ଆସୁର ଚିକେନ୍ ଥିଲା, ବାସି ଚିକେନ୍, ଫ୍ରିଜରେ ରଖିକି ଖାଇବା କଥା ନୁହଁ, କିନ୍ତୁ ଟିକେ ବଳିଥିଲା। ଆଉ ଫ୍ରିଜରେ, ହଁ ଫ୍ରିଜଟା କ'ଣ ପାଇଁ ଦେହ ଖରାପ ହେବ, ଯାହା ହଉ ଅଳ୍ପ ଟିକେ ଅବଶ୍ୟ ଗୋଟେ ପିସ୍ ଆଉ ଆସ ପାଇଁ ଥିଲା। ଏଇଟା ତ ଗାଁରୁ ଭୋଜି ତରକାରୀ ଆଉ ଖଟା ଆସିଛି। ଏଇଟା ହେଉଛି କାଲିର, ତାକୁ ଫ୍ରିଜରେ ରଖା ହେଇଥିଲା, ବୋଉ ପଠେଇଛି। ଏମିତି ଆମର ଖାଇବା ଆଜିର। ଆଉ ଆସୁ।
ଆରେ ପଳେଇ ଆସେ, ଏତିକି ଥାଉ। ସେ ତାର ଡ୍ରଇଂ କମ୍ପିଟିସନ୍ ପାଇଁ ଡ୍ରଇଂ କରୁଛି କରୁଛି, ଡାକିଲେ ଶୁଣୁନି। ପୁଅରେ ଆରେ ଆ, ଭଲ ଲାଗୁଛି? ତୁ ନିଜେ କରିଛୁ, କ'ଣ କହିବୁ ଭଲ ଲାଗୁଛି କି ନାହିଁ ବୋଲି? ହଳଦୀ
ହଳଦୀ ଟିକେ ଜଣା ପଡ଼ିଲାନି।
ମାନେ ହଳଦିଆ ଲାଗୁଛି କି ବେଶୀ ବାସ୍ନା ହେଉଛି? ଆସ ଆସ, ଆସିଗଲା। ତମେ କ'ଣ ଖାଇବ? ଚୁନା ମାଛ ଖାଇବ ନା ଚିକେନ୍ ଖାଇବ ନା ବଡ଼ ମାଛ ମୁଣ୍ଡଟା ଖାଇବ? ସବୁ ସବୁ ଖାଇବୁ? ଆଉ ଖା ଆଉ।
ସବୁ ଖାଇବୁ ନା ଆଉ।
ଚିକେନ୍ ସେଟା।
ଏଇଠୁ ନେଇକି ଚାମଚ ଗୋଳେଇ ଖା।
କାକୁଡ଼ି ପିଆଜ ଆଣିଲେନି ତ?
ନାଇଁ।
ହଁ, ଥାଉ, ପଖାଳ ଖାଇଲା ବେଳେ ଖାଇବା।
କ'ଣ ହଳଦିଆ ହେଇଥିଲେ କ'ଣ ହବ? ଝୋଳଟା କେମିତି ଲାଗିଲା?
ଭଲ।
ଚିକେନ୍ ଝୋଳଟା ଭଲ ଲାଗିଲାନି?
ଚିକେନ୍ ଝୋଳ ଖାଇନି।
ଆଉ ସକାଳେ କିଏ ଖାଉଥିଲା ପିଠାରେ?
ଚିକେନ୍ ଝୋଳଟା ଭଲ।
ମାଛ ଝୋଳଟା ଥରେ ସରିକି ଆଉ ଥରେ ଆଣିଲୁନି। ଯାହେଲେ ଆମ୍ବୁଲ ବେସରଟା ଅଲଗା ଟେଷ୍ଟ ନୁହଁ? ଆଉ ସେ ମାଛ ଝୋଳ କେମିତି ଲାଗୁଛି? ଯାହା ମୋ ପୁଅ ଏତେ ଦିନ ପରେ ଭଲ କରିଛି। କିଏ କରିଛି କହିଲୁ?
ମାମା କରିଛି ବୋଲି ଜାଣିଥିଲେ ସେ କହିନଥାନ୍ତା ଭଲ ହେଇଛି।
ନା ବା, ମାମା।
ମାମା।
ବାବା କଣ ଆସିବ? ମୁଁ ଜାଣିଥିଲି ତୁ ଏହା କହିବୁ। ହେଲା ନାଇଁରେ, ବାବା କରୁଛନ୍ତି।
ନା, ମିଛ କଥା କହୁଛି, ନିଜେ କରିଛି।
ବାବାଙ୍କୁ ଖାଲି ମସଲା ଜିନିଷ ଆଇଛି, ବେସର ଜିନିଷ ଆସିବନି। ଆସିବ ଯେ, ଆସିବନି, ଶିଖିଗଲା ପରେ ଆସିବ।
ରୁଟି ତ ପୁଣି କରିପାରୁନଥିଲୁ, କରୁଛୁ କି ନାହିଁ?
ଆସୁ କହୁଛି ରୁଟି ଟା ଆସୁ ଭଲ ଲାଗୁନଥିଲା ରେ।
ଝୋଳ। ଏତିକି।
ହେ ଦିଅ ନା ଆଳୁ। ସାର୍ ପୁରା ଆଜି ଆଗ ଖାଇସାରିଲେଣି।
କୋଉଦିନ ମୋ ପଛେ ଖାଇବି।
ବର୍ତ୍ତମାନ ସାଙ୍ଗମାନେ, ଟାଇମ୍ ଆସିକି ହେଲାଣି 1:30। ଆଜି ତ ସକାଳୁ ମୁଁ କିଛି ଖାଇନି, ହର୍ଲିକ୍ସ ଟିକେ ପିଇଥିଲି। ଆଉ ଏବେ ଜଷ୍ଟ ଜଲ୍ଦି ଆଜି ଟିକେ ଖାଇ ଦେଇଛୁ। ଖାଇ ସାରିଲା ପରେ ବାନ୍ତି ଏମିତି ଲାଗୁଛି ଯେ ଆଉ ସମ୍ଭାଳି ହେଉନି। ମୁଁ ଆସିକି ଗଡ଼ି ପଡ଼ିଲି। ଆଉ ଆସୁ ତାର ଡ୍ରଇଂ କରୁଛି, ତାର ଡ୍ରଇଂ କମ୍ପିଟିସନ୍ ଅଛି। ତାର ସେଇଟା ପ୍ରାକ୍ଟିସ୍, ମାନେ ଡ୍ରଇଂ ବୋଧେ ପକେଇବେ ନା କ'ଣ କହିଛନ୍ତି। ଡ୍ରଇଂ କମ୍ପିଟିସନ୍ ହେବ, ସେଇଥିପାଇଁ ପ୍ରାକ୍ଟିସ୍ ତାର ଚଲେଇଛି। ତାପରେ ସାର୍ ସେପଟେ ତାଙ୍କର ଟିଭି ଦେଖୁଛନ୍ତି। ଆଉ କ'ଣ କରିବା, ଯେଉଁ ଶୁଖୁଛି ତ ବାହାରେ ପ୍ରବଳ, କିନ୍ତୁ ସାର୍ ଅନେକ ସେପଟେ ଅଛନ୍ତି। ବର୍ଷା କାରଣ ହେବ, ହେଲମେଟ୍ ଫେଲମେଟ୍ ସବୁ ଶୁଖୁଛି। ଖରା କିନ୍ତୁ ଟିକେ ନାକୁ ହେଇଥିଲା, ବନ୍ଦ ହେଲା। ମା ଲୋକ କହିଲା ପୁଣି କ'ଣ ଘଡ଼ଘଡ଼ି ମାରିଲାଣି। ହଉ ଚାଲନ୍ତୁ ସାଙ୍ଗମାନେ, ଏଇଠି ଭିଡ଼ିଓଟିକୁ ମୁଁ ରଖିଦେଉଛି। ଆଉ ଆସନ୍ତାକାଲି କି ଆଉ ଏକ ସୁନ୍ଦର ବ୍ଲଗ୍ରେ ଆପଣମାନଙ୍କ ସହିତ ଦେଖାହେବୁ। ଯେଉଁମାନେ ତ ଆମ ଚ୍ୟାନେଲ୍ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ ଆଉ ଏମିତି ଭଲ ପାଇବା ଦିଅନ୍ତୁ, ଆଶୀର୍ବାଦ କରନ୍ତୁ। ଆସୁକୁ ସବୁ କମ୍ପିଟିସନ୍ରେ ଫାଷ୍ଟ ହଉ। ଆସୁ, ତୁମେ କେତେଟା କମ୍ପିଟିସନ୍ରେ ନେଇଛ ଭାଗ? ପାଞ୍ଚଟା। ହଁ, ହଉ, ଦେଖିବା ଆସୁ କେଉଁ କେଉଁ କମ୍ପିଟିସନ୍ରେ ଫାଷ୍ଟ ହେଉଛି ଅଗଷ୍ଟ 15 ପାଇଁ। ନେବି ତ ଆହୁରି ବହୁତ ଦିନ ଟାଇମ୍ ଅଛି, 5-6 ଦିନ। ତା ଭିତରେ ସେ ପ୍ରାକ୍ଟିସ୍ କରିବ। ମୁଁ ଦିନେ ଆପଣଙ୍କୁ ସବୁ ଦେଖେଇବି ତାର ସବୁ ପ୍ରାକ୍ଟିସ୍ ତକ, କ'ଣ କ'ଣ ସେ ନେଇଛି, କ'ଣ କ'ଣ। ହଉ ଚାଲନ୍ତୁ, ବାଏ ବାଏ, ଜୟ ଜଗନ୍ନାଥ।